ନମସ୍କାର, ମୁଁ ସ୍ନିଗ୍ଧା। ଦେଶର ସବୁଠୁ ବଡ଼ ହିସାବ କିତାବ ଆସନ୍ତା ବର୍ଷ ପାଇଁ ଆର୍ଥିକ ଯୋଜନା, ଯାହା ଉପରେ ନିର୍ଭର କରେ ସାରା ଦେଶର ବେପାର ଆଉ କାରବାର, ଯାହା ଉପରେ ସାରା ଦେଶର ନଜର, ସାରା ଦେଶର ଆର୍ଥିକ ହେଉ ବା ସାମାଜିକ ଅବସ୍ଥା, ଏହାର ପରିବର୍ତ୍ତନରେ ବଡ଼ ଭୂମିକା ନିଏ ଏହି ଚିଠା ପ୍ରସ୍ତାବ, ଯାହାର ନାଁ ବଜେଟ୍। ସଂସଦରେ ଆଗତ ହୋଇଛି 2018-19 ଆର୍ଥିକ ବର୍ଷ ପାଇଁ ଆର୍ଥିକ ଚିଠା ପ୍ରସ୍ତାବ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ ବଜେଟ୍ 2018। ସଂସଦରେ ଉପସ୍ଥାପିତ ହୋଇଛି 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍। ବର୍ତ୍ତମାନର ମୋଦି ସରକାରଙ୍କର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ଏହା ଥିଲା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ କୌଣସି ଦିଗକୁ ହାତଛଡ଼ା କରିନାହାନ୍ତି ଜେଟଲୀ, ଦେଶର କୃଷକଙ୍କଠାରୁ ଆରମ୍ଭ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା। ତେବେ ଏଥର ବଜେଟ୍ରେ କ'ଣ ରହିଛି ପ୍ରସ୍ତାବ, ଆସନ୍ତୁ ନଜର ପକାଇବା।
ଲୋକସଭାରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥାପନ କରିଛନ୍ତି 2018-19 ପାଇଁ ସାଧାରଣ ବଜେଟ୍।
By 42 places in the last 3 years in the World Bank's Ease of Doing Business, with India breaking into the top 100 for the first time.
ଏଥର ବଜେଟ୍ର ପରିମାଣ ରହିଛି 24,42,213 କୋଟି ଟଙ୍କା। 2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ବଜେଟ୍ରେ ଗ୍ରାମୀଣ ଭାରତର ବିକାଶ ସହ କୃଷି କ୍ଷେତ୍ରକୁ ଦିଆଯାଇଛି ଅଧିକ ଗୁରୁତ୍ୱ।
I would like to congratulate मुफ्त गैस कनेक्शन देगी।
ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦେଢ଼ ଗୁଣା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଜେଟଲୀ।
मुझे ये घोषणा
2022 ସୁଦ୍ଧା କୃଷକଙ୍କ ରୋଜଗାର ଦୁଇଗୁଣ କରାଯିବ ବୋଲି ପୁଣି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଦେଶର କୃଷକମାନେ ଯେମିତି ଅଧିକ ଲାଭବାନ ହେବେ, ସେଥିପାଇଁ ନୀତି ଆୟୋଗ ରାଜ୍ୟଗୁଡ଼ିକ ସହ ଆଲୋଚନା କରିବେ।
employment will be extended to all sectors. To incentivize employment for more women in the मुझे ये घोषणा करते हुए अत्यंत प्रसन्नता का अनुभव हो रहा है कि तय किए गए सिद्धांत के अनुसार सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ଗ୍ରାମୀଣ ଭାରତର ବିକାଶ ପାଇଁ ବଜେଟ୍ରେ ଜେଟଲୀ ଦେଇଛନ୍ତି ଅଧିକ ଗୁରୁତ୍ୱ। ଏ ବାବଦରେ ଖର୍ଚ୍ଚ ହେବ 14,34,000 କୋଟି। ଗ୍ରାମାଞ୍ଚଳରେ ଅଧିକ ନିଯୁକ୍ତି ସହ ଭିତ୍ତିଭୂମି କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ ହେବ। ଏହାଦ୍ୱାରା 3,17,000 ରାସ୍ତା, 51 ଲକ୍ଷ ନୂଆ ଗୃହ, 1 କୋଟି 88 ଲକ୍ଷ ପାଇଖାନା, 1 କୋଟି 75 ଲକ୍ଷ ନୂଆ ଘରକୁ ବିଦ୍ୟୁତ ସଂଯୋଗ କରାଯିବ।
One government medical college in the year 2018-19 for creation of livelihood and infrastructure in rural areas, a total amount to be spent by ministries will be rupees 14 lakh point 34 lakh crores.
ଗ୍ରାମୀଣ ଅଞ୍ଚଳରେ ମାର୍କେଟିଂ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। କୃଷିଭିତ୍ତିକ ବଜାର ସୃଷ୍ଟି ପାଇଁ ବ୍ୟୟବରାଦ ହୋଇଛି 2000 କୋଟି ଟଙ୍କା। ଟମାଟୋ, ପିଆଜ, ଆଳୁ ଦର ବୃଦ୍ଧି ରୋକିବା ପାଇଁ କାର୍ଯ୍ୟକାରୀ ହେବ ଅପରେସନ ଗ୍ରୀନ୍। ଏ ଯୋଜନା ପାଇଁ ବ୍ୟୟବରାଦ ହୋଇଛି 500 କୋଟି।
Protection scheme to cover 10 crore poor and vulnerable families.
ବାଉଁଶ ଭିତ୍ତିକ ଶିଳ୍ପ ପାଇଁ 1290 କୋଟି, ମତ୍ସ୍ୟ ପଶୁପାଳନ ପାଇଁ 10,000 କୋଟି, ଜାତୀୟ ଜୀବିକା ମିଶନ ପାଇଁ ରଖାଯାଇଛି 5750 କୋଟି।
This is approximately 50 crore beneficiaries.
ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ବ୍ୟୟବରାଦ ହୋଇଛି 1400 କୋଟି ଟଙ୍କା।
And at least one government medical college. Operation Green shall promote farmer producers organizations, agri-logistics, processing facilities and professional managements. I propose to allocate a sum of rupees 500 crores for this purpose.
ମୋଦିଙ୍କ ସୁସ୍ଥ ଭାରତ ସ୍ୱପ୍ନକୁ ପୂରଣ କରିବା ପାଇଁ ଦେଶରେ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା। ବଜେଟ୍ରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ରେ 10 କୋଟି ଗରିବ ପରିବାର ଲାଭବାନ ହେବେ।
In the last 3 years, मुझे ये घोषणा करते हुए अत्यंत प्रसन्नता का अनुभव।
ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିବ। ଏହି ଯୋଜନାରେ ପ୍ରାୟ 50 କୋଟି ଲୋକ ଲାଭବାନ ହେବେ।
Now launching a flagship national health protection scheme to cover 10 crore poor and vulnerable families.
କେବଳ ଏତିକି ନୁହେଁ, 2018-19ରେ ସରକାର ସାରା ଦେଶରେ 24ଟି ନୂଆ ମେଡିକାଲ କଲେଜ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ଏଥିରେ ଅପଗ୍ରେଡ୍ କରାଯିବ। ଏଥିସହ ପ୍ରତି 3ଟି ସଂସଦୀୟ କ୍ଷେତ୍ରରେ ଗୋଟିଏ ମେଡିକାଲ କଲେଜ ଏବଂ ପ୍ରତ୍ୟେକ ରାଜ୍ୟରେ ଅତି କମ୍ରେ ଗୋଟିଏ ମେଡିକାଲ କଲେଜ ନିର୍ମାଣ ପାଇଁ ସରକାର ବଜେଟ୍ରେ ପ୍ରସ୍ତାବ ଦେଇଛନ୍ତି।
Now launching a flagship national health protection scheme.
ଜାତୀୟ ସ୍ୱାସ୍ଥ୍ୟ ନୀତି ପାଇଁ 1200 କୋଟି ଦେବାକୁ ଜେଟଲୀ ନିଜ ବଜେଟ୍ରେ ଘୋଷଣା କରିଛନ୍ତି।
By 42 places in the last 3 years in the World Bank's Ease of Doing Business, with India breaking into the top 100 for the first time.
ଏଥର ବଜେଟ୍ରେ ଅପରିବର୍ତ୍ତିତ ରହିଛି ଆୟକର slab. ଆୟକର ହାରରେ କୌଣସି ପ୍ରକାର ପରିବର୍ତ୍ତନ କରିନାହାନ୍ତି Jaitley. ତେବେ ଚାକିରିଆ ବର୍ଗ ପାଇଁ ଖୁସିର କଥା ହେଉଛି, ପୁଣି ଥରେ ଫେରିଛି standard deduction.
I would like to congratulate Mukt gas connection with India breaking into the top 100 for the first time.
ଯାତାୟାତ ଓ ଅନ୍ୟ ସ୍ୱାସ୍ଥ୍ୟସେବା ଲାଗି ମିଳୁଥିବା ଖର୍ଚ୍ଚ ଉପରେ ସିଧାସଳଖ 40,000 ଟଙ୍କା standard deduction କରାଯିବ।
I would like to congratulate Mukt gas connection देगी।
ସେହିପରି ବାର୍ଷିକ 250 କୋଟି ଟଙ୍କାର କାରବାର କରୁଥିବା ବ୍ୟବସାୟିକ ସଂସ୍ଥା ଏଣିକି 25% ହାରରେ ଆୟକର ଦେବେ।
अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला
ପୂର୍ବରୁ ଏହି ହାର ଥିଲା 30%।
This is the first time that a salaried class as a whole and its contribution as a taxpayer has been singled out. And when I say salaried class, I include pensioners in it also. This totals 2.5 crore people.
ପ୍ରତିରକ୍ଷା କ୍ଷେତ୍ରରେ ପୂର୍ବ ବର୍ଷ ତୁଳନାରେ ହୋଇଛି ଅଧିକ 7.81% ବ୍ୟୟବରାଦ, ଅର୍ଥାତ୍ ବଜେଟ୍ ପରିମାଣ ରହିଛି 2,95,000 କୋଟି।
We have taken measures to develop two defense industrial production corridors in the country. The government will bring out an industry-friendly defense production policy in 2018 to promote the domestic production by public sector, private sector and the MSMEs.
Ujjwala ଯୋଜନାରେ 5 କୋଟିରୁ 8 କୋଟି ଗରିବ ମହିଳାଙ୍କୁ ରନ୍ଧନ ଗ୍ୟାସ୍ ସଂଯୋଗ ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଜାତୀୟ ଜୀବିକା ମିଶନକୁ ଅଧିକ ପ୍ରଶସ୍ତ କରାଯାଇଛି। ଏ ଯୋଜନାରେ 2019 ସୁଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 75,000 କୋଟି ଟଙ୍କା ଋଣ ଦେବାକୁ ପ୍ରସ୍ତାବ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ବେଟି ବଞ୍ଚାଅ ବେଟି ପଢ଼ାଅ ବେଶ୍ ସଫଳ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ।
करने का फैसला ले लिया है।
Bureau report, News 18 Odia.
मेरा विश्वास
ଏଥର ବଜେଟ୍ରେ ବଢ଼ିଛି କୃଷି ଉତ୍ପାଦିତ ଦ୍ରବ୍ୟ ଲାଗି ସହାୟକ ମୂଲ୍ୟ। ଘୋଷଣା ହୋଇଛି ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା। ସ୍ୱାସ୍ଥ୍ୟ, ଗମନାଗମନ ହେଉ ବା ଦେଶର ଅନ୍ୟ ଭିତ୍ତିଭୂମି, ଏ ଦିଗରେ ବି ବେଶ କେତେକ ଯୋଜନା ଘୋଷଣା ହୋଇଛି। ମହିଳାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଟିକସ କ୍ଷେତ୍ରରେ କିଛିଟା ରିହାତି ମିଳିଛି। ତେବେ ଏସବୁ ଘୋଷଣାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କିଭଳି ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
42 places in the last 3 years in the
GST ପରେ ପ୍ରଥମ ବଜେଟ୍, ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଅନେକ ଆଶା, ଅନେକ ଚ୍ୟାଲେଞ୍ଜ। ମୋଦିଙ୍କ ଭରସା, ଜେଟଲୀଙ୍କ ପ୍ରୟାସ। କାହିଁକି 2018ର ବଜେଟ୍ ଗୁରୁତ୍ୱପୂର୍ଣ୍ଣ? କେତେ ସଫଳ ହେଲେ ଅର୍ଥମନ୍ତ୍ରୀ?
से कम से कम 1.5 गुना करने
2019ରେ ସାଧାରଣ ନିର୍ବାଚନ, ଆଉ ତା ପୂର୍ବରୁ ସଂସଦରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉପସ୍ଥାପନ କରିଛନ୍ତି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍।
in till 15th January 2018 is 18.7%.
ତେଣୁ ଏହି ବଜେଟ୍ ସମସ୍ତଙ୍କ ଫୋକସରେ ରହିବା ସ୍ୱାଭାବିକ। ବଜେଟକୁ ନେଇ ଖୁସି ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ।
The average buoyancy in personal income, including the working capital.
ଏପଟେ ବିରୋଧୀଙ୍କୁ ଖୁସ୍ କରିପାରିଲାନି ଜେଟଲୀଙ୍କ ବଜେଟ୍।
The Mudra Yojana launched in April 2015 has led to a sanction of rupees 4.6 lakh crore in credit.
ତେବେ ରାଜନୈତିକ ମହଲରେ ଏହା ହେବା ସ୍ୱାଭାବିକ। ଅନ୍ୟପଟେ ପ୍ରକୃତରେ ଏହି budget ଦେଶର ଅର୍ଥନୀତିକୁ କେତେ ମଜବୁତ କରିବ, ତାହାକୁ ନେଇ ତର୍ଜମା କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆସନ୍ତୁ ନଜର ପକାଇବା କାହାକୁ ଧ୍ୟାନରେ ରଖି Jaitley ଏଥର ପ୍ରସ୍ତୁତ କରିଛନ୍ତି ବଜେଟ୍।
Also, the facility of fixed-term employment will be extended to all
କାହା ପକେଟରୁ ନେଇ କାହା ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ। କାହାକୁ କରିଛନ୍ତି ସନ୍ତୁଷ୍ଟ, ପୁଣି କାହାକୁ କରିଛନ୍ତି ନିରାଶ।
to reduce women contribution to 8% for the first
ବଜେଟକୁ ଦେଖିଲେ ଏହା ସିଧା ସିଧା କୃଷକଙ୍କ ହିତକୁ ଦେଖି ନିର୍ମାଣ କରାଯାଉଥିବା ଜଣାପଡୁଛି। କୃଷିଜାତ ପଦାର୍ଥର ସହାୟକ ମୂଲ୍ୟ ଦେଢ଼ ଗୁଣା କରିବାର ପ୍ରସ୍ତାବ ହେଉ କି ଗ୍ରାମୀଣ କୃଷି ବିପଣନ ଉପରେ ଫୋକସ୍, କିଷାନ କାର୍ଡ ହେଉ କି ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥା, ଜଳସେଚନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଜେଟଲୀ। ସେହିପରି ମତ୍ସ୍ୟ ଏବଂ ପଶୁପାଳନ ପାଇଁ 10,000 କୋଟିର କର୍ପସ ଫଣ୍ଡ ହେଉ କି ଗ୍ରାମୀଣ କୃଷି ବଜାରର ଉନ୍ନତିକରଣ, ସିଧା ସିଧା ଚାଷୀ ଏବଂ ମତ୍ସ୍ୟଜୀବୀଙ୍କୁ ଖୁସ୍ କରିବାକୁ ପ୍ରୟାସ କରିଛି ମୋଦିଙ୍କ ହିଁ ବଜେଟ୍।
समर्थन मूल्य उत्पादन लागत से कम से कम 1.5 गुना करने का फैसला
କୃଷି ପରେ ଯଦି ଦେଖିବା, ଏହି ବଜେଟରେ ସ୍ୱାସ୍ଥ୍ୟକୁ ମଧ୍ୟ ଦିଆଯାଇଛି ଗୁରୁତ୍ୱ। 1.5 ଲକ୍ଷ ଆରୋଗ୍ୟ ସେଣ୍ଟର ସାଙ୍ଗକୁ ଗରିବ ପରିବାରଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, 24ଟି ନୂଆ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ଲକ୍ଷ୍ୟ ସୂଚାଉଛି। ବଜେଟରେ ଦିଆଯାଇଛି ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ମେଡିକାଲ କଲେଜ ପରି ଏଥର ଶିକ୍ଷାକୁ ମଧ୍ୟ ଫୋକସ୍ କରିଛନ୍ତି ଜେଟଲୀ। ବେଟି ବଚାଓ ବେଟି ପଢ଼ାଓ ଯୋଜନା ସହ ମହିଳା ସଶକ୍ତିକରଣ ଉପରେ ବି ବଜେଟରେ ଗୁରୁତ୍ୱ ଦିଆଯାଇଛି। 2018 ଗୁଜରାଟ ନିର୍ବାଚନରେ ଯେଉଁଭଳି ବିଜେପିର ଗ୍ରାମୀଣ ଭୋଟ କମିଛି, ତାହା ଯେମିତି 2019 ନିର୍ବାଚନରେ ପ୍ରତିଫଳିତ ନ ହେଉ, ସେନେଇ ଫୁଲ୍ ଦମରେ ପ୍ରୟାସ କରିଛନ୍ତି ଜେଟଲୀ।
का अनुभव हो रहा है कि तय किए गए सिद्धांत के अनुसार सरकार।
ଗ୍ରାମୀଣ ବଜାରଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ବିକାଶ ଉପରେ ମଧ୍ୟ ବଜେଟରେ ରହିଛି ଫୋକସ୍। ଉଜ୍ଜ୍ୱଳା ହେଉ କି ସୌଭାଗ୍ୟ ଯୋଜନାକୁ ସଫଳତାର ଚିତ୍ର ଦେଖାଇବା ସହ ଏହା ଆଗକୁ ବଢ଼ାଇବାକୁ ପ୍ରୟାସ କରିଛନ୍ତି ଜେଟଲୀ।
ଅନୁସୂଚିତ ଜନଜାତି କଲ୍ୟାଣ ପାଣ୍ଠି ଦ୍ୱାରା ଗରିବ ଶ୍ରେଣୀର ଲୋକଙ୍କୁ ମଧ୍ୟ ଖୁସ୍ କରିବାକୁ ହୋଇଛି ପ୍ରୟାସ।
2017-18 have been significant.
ସେହିପରି ସ୍ୱଚ୍ଛ ଭାରତ ମିଶନ ପରି ସରକାରଙ୍କ ଅନ୍ୟ ଯୋଜନା ଯେମିତି ଆଗକୁ ବଢ଼ିବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି।
We have ended last year with a growth rate of 12.6% in direct taxes in the current year.
Jan Dhan ଆକାଉଣ୍ଟରେ ପେନ୍ସନ ପାଇଁ ବିଚାର କରୁଛନ୍ତି ମୋଦି ସରକାର। 2 କୋଟି ଶୌଚାଳୟ ନିର୍ମାଣ ଲକ୍ଷ୍ୟ ହେଉ କି 4 କୋଟି ଘରକୁ ମାଗଣା ବିଦ୍ୟୁତ୍ ଯୋଗାଇବା ଲକ୍ଷ୍ୟ, ସ୍ପଷ୍ଟ କରୁଛି ଗରିବଙ୍କୁ ଖୁସ୍ କରିବାକୁ ପୂରା ପ୍ରୟାସ କରିଛନ୍ତି ଜେଟଲୀ।
Sukanya Samriddhi account scheme launched in January 2015 has been a great success until November
ଯେଉଁ କ୍ଷେତ୍ରକୁ ନେଇ ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ, ତାହା ହେଉଛି ରୋଜଗାର। ଏହାର ମଧ୍ୟ ଜବାବ ଦେଇଛନ୍ତି ଜେଟଲୀ। କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ 3794 କୋଟି ହେଉ କି ପ୍ରଧାନମନ୍ତ୍ରୀ ରିସର୍ଚ୍ଚ ଫେଲୋ ସ୍କିମ୍ ଯୋଜନା, startup ଯୋଜନା ହେଉ କି ଇପିଏଫ୍ରେ ସରକାରଙ୍କର ସହାୟତା, ବିଭିନ୍ନ ଯୋଜନା ଦ୍ୱାରା ନୂଆ ରୋଜଗାର ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର।
50 crore beneficiaries by providing them up to 5 lakh rupees per family per year.
ଯଦି ଏଥିରେ Jaitley ସଫଳ ହୁଅନ୍ତି, ତାହା ହେବ ମୋଦି ସରକାରଙ୍କର ଏକ master stroke.
In order to further enhance,
ସେହିପରି ପର୍ଯ୍ୟଟନ କ୍ଷେତ୍ର ଯେମିତି ବିକାଶର ସହାୟକ ହେବ, ତା ପ୍ରତି ଗୁରୁତ୍ୱ ଦେଇଛନ୍ତି Jaitley.
is setting up 24 new government medical colleges and hospitals.
କେବଳ ଗାଁ ନୁହେଁ, ସହର ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଜେଟଲୀ। Smart city ଭଳି ସହରର ଆଧୁନିକରଣ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଟ୍ୟାକ୍ସ ସ୍ଲାବରେ ହାତ ମାରିନାହାନ୍ତି ଅର୍ଥମନ୍ତ୍ରୀ। ତେବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଦ୍ୱାରା ଅନେକ କରଦାତାଙ୍କୁ ଲାଭ ମିଳିବ, ଏଥିରେ ସନ୍ଦେହ ନାହିଁ, ଯାହାକି ଅନେକ କର୍ମଚାରୀଙ୍କ ପାଇଁ ଆଣିପାରେ ଆଶ୍ୱସ୍ତି।
Is setting up 24 new government medical
digital India ହେଉ କି 5G testing, ଟେକ୍ନୋଲୋଜିକୁ ମଧ୍ୟ ବଜେଟରେ ପୂରା ଧ୍ୟାନ ଦିଆଯାଇଥିବା ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ। ସେହିପରି ବିଟ୍ କଏନ୍ ବା କ୍ରିପ୍ଟୋ କରେନ୍ସିକୁ ଅବୈଧ ଘୋଷଣା କରିଛନ୍ତି ଜେଟଲୀ। ହେଲେ ଏଫଡିଆଇ ଉପରେ ଗୁରୁତ୍ୱ ଦେଇଛନ୍ତି ଜେଟଲୀ।
2017-18 have been significant. We
ଏଥର ମଧ୍ୟ ରେଳ ବଜେଟକୁ ସାଧାରଣ ବଜେଟ ସହ ମିଶାଇ ଉପସ୍ଥାପନ କରିଛନ୍ତି Jaitley, ଯେଉଁଥିରେ ଟ୍ରେନ୍ର ସୁରକ୍ଷା ପାଇଁ ସିସିଟିଭି ସହ ୱାଇଫାଇର ପ୍ରସ୍ତାବ କୋଟି କୋଟି ଯାତ୍ରୀଙ୍କୁ ଖୁସି କରିପାରେ।
incentivize employment for more women in the form
ଆଉ ବଜେଟରେ ପୁଣି ଚର୍ଚ୍ଚାକୁ ଆସିଛି ବୁଲେଟ ଟ୍ରେନ୍।
the wages of new employees in EPF for all sectors for the next 3 years.
ବଜେଟରେ କୌଣସି ଦିଗକୁ ଛାଡ଼ି ନାହାନ୍ତି Jaitley. ବିଶେଷ କରି ଗରିବ ଶ୍ରେଣୀ ସମେତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର କ୍ଷେତ୍ରରେ ବିଶେଷ ଫୋକସ୍ କରିଛନ୍ତି ଜେଟଲୀ।
Fund and Miscellaneous Provision Act to reduce women contribution to 8%
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଏହା ଉତ୍ସାହଜନକ। ସାଧାରଣ ବର୍ଗକୁ ଦୃଷ୍ଟି ଦେଇ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଏସବୁ ପ୍ରସ୍ତାବର ସଫଳ ରୂପାୟନ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
engine of growth and employment. I have provided rupees 3,794 crore to the MSME sector for credit support, capital and interest subsidy and innovation.
ବୋଧହୁଏ ଏହା ହିଁ ହେବ ନିର୍ବାଚନୀ Baitarani ପାରି ପାଇଁ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଆହୁଲା। Bureau report, News 18 Odia.
Mass formalization of business of MSMEs is taking place in the country.
ଏବେ ନେବା ଏକ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା ଜେଟଲୀଙ୍କ 2018 ବଜେଟ୍ ପ୍ରସ୍ତାବକୁ ନେଇ କଣ କହୁଛନ୍ତି କି। ବଜେଟରେ କାହା ପାଇଁ କଣ ମିଳିଲା, କେତେ ମିଳିଲା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ରେଳ ବିଭାଗ ହେଉ ବା ସାଧାରଣ ବଜେଟ୍, ଓଡ଼ିଶାକୁ କଣ ମିଳିଲା, କେଉଁ କ୍ଷେତ୍ରରେ ଲାଭବାନ ହେବ ରାଜ୍ୟ, ସେ ସମ୍ପର୍କରେ ଜାଣିବାକୁ ସମସ୍ତେ ଇଚ୍ଛୁକ। ଏହାକୁ ନେଇ ବି ଆରମ୍ଭ ହୋଇଛି ବୟାନବାଜି ଏବଂ ରାଜନୀତି।
In the last 3 years in the World Bank's Ease of Doing Business with India.
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟକୁ ନେଇ ରାଜ୍ୟରେ ଭିନ୍ନ ଭିନ୍ନ ଦଳର ଭିନ୍ନ ପ୍ରତିକ୍ରିୟା। BJP କହିଛି, ଏହି ବଜେଟ୍ ସାଧାରଣ ଲୋକଙ୍କ ପାଇଁ, ଏହା ଆଗାମୀ ଦିନର ଭାରତ ନିର୍ମାଣରେ ସହାୟକ ହେବ।
मुझे ये घोषणा करते हुए अत्यंत प्रसन्नता का
ଅନ୍ୟପକ୍ଷରେ କଂଗ୍ରେସ କହିଛି, ସରକାର ତାଙ୍କର କୌଣସି ପ୍ରତିଶ୍ରୁତି ରକ୍ଷା କରିବାରେ ସଫଳ ହୋଇନାହାନ୍ତି।
कि यह ऐतिहासिक निर्णय किसान भाई
ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ସୁଦୃଢ଼ ରାଷ୍ଟ୍ର ହୋଇ ଠିଆ ହେବ, ଏଥିପାଇଁ ଆଜି ବ୍ୟୟବରାଦ କରାଯାଇଛି ଏବଂ ଇଏ ଐତିହାସିକ ବଜେଟ୍।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଭାରତର ଜନସାଧାରଣଙ୍କୁ ଯେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଚ୍ଛା ଦିନ ଆଏଗା, ସବୁ ବିଷୟରେ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ସେ ରକ୍ଷା କରିବା ପାଇଁ ସମର୍ଥ ହେଇଛନ୍ତି କି?
से कम से कम 1.5
ସେପଟେ ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
in the last 3 years in the World Bank's Ease of Doing Business with
ବଜେଟରେ ଫସଲର ଏମ୍ଏସ୍ପି ବୃଦ୍ଧି ଓ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ନରେଗା, ମଧ୍ୟାହ୍ନ ଭୋଜନ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନ୍ୟ ସାମାଜିକ ଯୋଜନାରେ ବ୍ୟୟବରାଦ କମିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
0.6% in direct taxes in the current year, and the growth in
It would have been better that instead of a target of 10 crores, universal coverage extending to all eligible poor families was incorporated. If such a step is taken, the state government will fully support it. I am disappointed that again the central government has missed out the focus For KBK and other tribal areas. In fact, the allocation for SCs, STs and other vulnerable sections and social sector is grossly inadequate.
ରେଳବାଇ କ୍ଷେତ୍ରରେ କେନ୍ଦ୍ରର ଅବହେଳା ପ୍ରସଙ୍ଗକୁ ପୁଣି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, କେନ୍ଦ୍ର ସରକାର ମହାରାଷ୍ଟ୍ରରେ ରେଳବାଇ କାରଖାନା କରୁଥିବା ବେଳେ ଓଡ଼ିଶାରେ ଘୋଷଣା ସତ୍ତ୍ୱେ ପ୍ରକଳ୍ପକୁ ଶୀତଳ ଭଣ୍ଡାରକୁ ଜାଣିଶୁଣି ଠେଲି ଦିଆଯାଇଛି। Bureau report, News 18 Odia.
Budget 2018 କାହା ପାଇଁ ଲାଭଦାୟକ ହେବ ଏବଂ କେତେ ଲାଭଦାୟକ ହେବ, ତାହା କାର୍ଯ୍ୟରେ ପରିଣତ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପ୍ରସ୍ତାବକୁ ନେଇ ଅନେକ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନେକ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ବିରୋଧୀ କହିଛନ୍ତି ଏହା କେବଳ ଶସ୍ତା ବୟାନବାଜି।
न्यू इंडिया की नींव को सशक्त करने वाला बजट है। इस बजट में देश के एग्रीकल्चर से लेकर के देश के इंफ्रास्ट्रक्चर तक हर बात पर पूरा ध्यान दिया गया है।
ये बजट भारत की विकास के नक्शे को सर्वस्पर्शीय और सर्वसमावेशक बनाएगा। हर हिस्से को छूने का प्रयास किया गया है और हर हिस्से को समाविष्ट करने का भी प्रयास किया गया है।
ये अपने आप में ऐतिहासिक है और भारतीय रेल को सेफ्टी के मामले में जो हमने फोकस दिया है, इसको एक प्रकार से दर्शाता है।
ये बजट भारत की युवाओं के लिए है, महिलाओं के लिए है, किसानों के लिए है, भारत के ग्रामीण इलाके के लिए है, भारत की शहर में रहने वाले गरीब तबके के लिए, उनके घर, उनकी रोजगार, उनकी स्वास्थ्य सेवा, उनके लिए अन्य आवश्यकता, आधुनिक जीवन, ये सारे के लिए बजट में वित्तीय प्रबंधन किया गया है।
11 लाख करोड़ एग्रीकल्चर फाइनेंस के लिए प्रायोरिटी सेक्टर में रखे गए हैं। नाबार्ड की ओर से जो पैसा खड़ा होगा, वो सिंचाई के लिए मिलने वाला है। इतना ही नहीं तो जिस 98 जिलों में जहां ये ज़्यादा है, वाटर लेवल ज़्यादा है, वहाँ की सिंचाई की नई योजना बनाई गई है। इससे इरिगेशन बढ़ेगा।
They promised Achhe Din with so many things during the election. That Achhe Din has not come to even till today. The farmers are quite totally unhappy.
ये ऐसा बजट है कि जिसमें देश में रहने वाले हर वर्ग की चिंता की गई है। हमारे गरीबों के लिए, किसानों के लिए, मजदूरों के लिए, छोटे निवेशों के लिए, छोटे कारोबारों के लिए।
It doesn't seem to have any major stories for any of us. We were all expecting some gestures towards agriculture, and some modest gestures have been made in that regard. But otherwise, it was a very surprising mixture of old ongoing programs being recycled and repeated.
बड़ी तेजी से जो लघु सीमांत किसान है, फार्मर्स प्रोड्यूसर ऑर्गेनाइजेशन बना रहे हैं, बड़ी संख्या में देश में बनी है, तो उनको अब इनकम टैक्स से छूट मिल गई। तो ये सारे जो घोषणाएं हैं, ये निश्चित रूप से देश के किसानों के लिए वरदान होगा।
देश के विकास का बजट है। फार्म सेक्टर गरीबों के लिए, हेल्थ सेक्टर, एजुकेशन के लिए, इंफ्रास्ट्रक्चर बूस्ट, हर तरफ सरकार ने एक ऐसा वातावरण बनाया है इस बजट से कि सबका विकास होगा।
किसान को जो है दिया जाएगा। किसान को क्या दिया है कि 50% दे दिया है, अब दुगना दिया जाएगा। किस 50% मुनाफा दिया है कि किस किसान को दिया है? वो किसान किस तरह को रबी को कह रहे हैं रबी में दिया गया है, रबी में कहाँ दिया गया है?
ଏବେ ନେବା ଆଉ ଏକ ବ୍ରେକ୍। ଆଉ ବ୍ରେକ୍ରୁ ଫେରିବା ପରେ ଦେଖିବା ବଜେଟ୍ ସମ୍ପର୍କରେ ଏମିତି କେତେକ କଥା ଯାହା ସମ୍ପର୍କରେ ସମସ୍ତେ ଜାଣନ୍ତି ନାହିଁ। ବ୍ରେକ୍ ପରେ ସ୍ୱାଗତ। ଦେଶର ବଜେଟ୍, ଯାହା ଉପରେ ନଜର ଥାଏ 125 କୋଟି ଜନତାଙ୍କର, ଯେଉଁଥିରେ ନିର୍ଦ୍ଧାରଣ ହୋଇଥାଏ ଆସନ୍ତା ଆର୍ଥିକ ବର୍ଷ ପାଇଁ ଦେଶର ରୂପରେଖ। ପ୍ରତିବର୍ଷ ପ୍ରସ୍ତୁତ ହେଉଥିବା ବଜେଟକୁ ନେଇ ରହିଛି ଅନେକ ରୋଚକ ତଥ୍ୟ, ଯାହା ଆପଣଙ୍କୁ ମଧ୍ୟ କରିପାରେ ଆଶ୍ଚର୍ଯ୍ୟଚକିତ।
ଫ୍ରେଞ୍ଚ ଶବ୍ଦ ବୋଗୋଟରୁ ଆସିଛି ବଜେଟ୍, ଯାହାର ଅର୍ଥ ଚମଡ଼ା ବ୍ୟାଗ୍। ସର୍ବପ୍ରଥମେ ଜଣେ ଫ୍ରେଞ୍ଚ ସାଂସଦ କିଛି ଆର୍ଥିକ ପ୍ରସ୍ତାବ ଆଗତ କରିଥିଲେ, ଯାହାକୁ ସେ କାଗଜରେ ଲେଖି ଏକ ଚମଡ଼ା ବ୍ୟାଗରେ ଆଣି ଆସିଥିଲେ। ସେବେଠୁ ଏହାକୁ ବଜେଟ୍ ବୋଲି କୁହାଯାଉଛି। ପ୍ରତିବର୍ଷ ସଂସଦରେ ବଜେଟ୍ ଉପସ୍ଥାପନ କରିଥାନ୍ତି ଅର୍ଥମନ୍ତ୍ରୀ।
ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପ୍ରକ୍ରିୟା ସହିତ ଯୋଡ଼ି ହୋଇ ରହିଛି ଅନେକ ରୋମାଞ୍ଚକର ଘଟଣା। ଭାରତରେ ପ୍ରଥମ ବଜେଟ୍ ଉପସ୍ଥାପନ ହୋଇଥିଲା 1860 ମସିହାରେ। ପରାଧୀନ ଭାରତରେ ଏହି ବଜେଟ୍ ପ୍ରସ୍ତାବ ଆଣିଥିଲେ ତତ୍କାଳୀନ ବିତ୍ତ ସଚିବ ଜେମ୍ସ ୱିଲସନ୍। ସେତେବେଳେ ଭାଇସରାୟଙ୍କ ମାଧ୍ୟମରେ ଭାରତରେ ଶାସନ କରୁଥିଲା ବ୍ରିଟିଶ ସରକାର। ଦେଶ ସ୍ୱାଧୀନ ହେବା ପରେ ଉପସ୍ଥାପନ ହେଲା ଦେଶର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ଲିଆକତ ଅଲ୍ଲୀ ଖାନଙ୍କ ଦ୍ୱାରା ଆଗତ ହୋଇଥିଲା ଏହି ବଜେଟ୍। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଏହାକୁ ଉପସ୍ଥାପନ କରିଥିବା ଲିଆକତ ପରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ ଦେଶର ପ୍ରଥମ ବିତ୍ତମନ୍ତ୍ରୀ ଆର୍.କେ. ସନ୍ମୁଖମ ଚେଟ୍ଟି। ତାଙ୍କୁ ଦ ଇକୋନୋମିଷ୍ଟର ସଂସ୍ଥାପକ ଭାବରେ ସମସ୍ତେ ଜାଣନ୍ତି। ପ୍ରସିଦ୍ଧ ଲେଖକ ଗବେଷକ ଚେଟ୍ଟି ଜଣେ ଆର୍ଥିକ ବିଶେଷଜ୍ଞ ଥିଲେ। ଖାସ୍ ସେଇଥିପାଇଁ ତାଙ୍କୁ ମିଳିଥିଲା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏପର୍ଯ୍ୟନ୍ତ ସବୁଠୁ ଅଧିକ ଥର ବଜେଟ୍ ଉପସ୍ଥାପନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇ। ସେ 10 ଥର ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ଏକ ରୋମାଞ୍ଚକର କଥା ହେଉଛି, ସେ ନିଜ ଜନ୍ମଦିନରେ ମଧ୍ୟ ଦୁଇଥର ବଜେଟ୍ ଉପସ୍ଥାପନ କରିଛନ୍ତି। ତାଙ୍କ ପରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ 9 ଥର ଏବଂ ପ୍ରଣବ ମୁଖାର୍ଜୀ 8 ଥର ଉପସ୍ଥାପନ କରିଛନ୍ତି ବଜେଟ୍। 1969 ମସିହାରେ ମୋରାରଜୀ ଦେଶାଇଙ୍କ ଇସ୍ତଫା ପରେ ଅର୍ଥ ମନ୍ତ୍ରଣାଳୟ ସମ୍ଭାଳିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଉ ଉପସ୍ଥାପନ କରିଥିଲେ ଦେଶର ବଜେଟ୍। ବଜେଟ୍ ଉପସ୍ଥାପନ କରିବାରେ ସେ ହେଉଛନ୍ତି ଦେଶର ପ୍ରଥମ ମହିଳା। ତାଙ୍କ ପରେ ଏପର୍ଯ୍ୟନ୍ତ କେହି ମହିଳା ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ ସମ୍ଭାଳି ନାହାନ୍ତି। ବଜେଟ୍ ଉପସ୍ଥାପନର 10 ଦିନ ପୂର୍ବରୁ ହୋଇଥାଏ ହଲୁଆ ସେରିମନି, ଯେଉଁଠି ବଜେଟ୍ରେ ଯୋଗଦାନ ଦେଇଥିବା ଅଧିକାରୀଙ୍କ ପାଇଁ ମିଠା ବଣ୍ଟା ଯାଇଥାଏ। ବଜେଟ୍ର କୌଣସି ତଥ୍ୟ ଯେମିତି ଉପସ୍ଥାପନ ପୂର୍ବରୁ ଲିକ୍ ନ ହୁଏ, ସେଥିପାଇଁ ଏ ସମସ୍ତ ଅଧିକାରୀ ନର୍ଥ ବ୍ଲକରେ ବଜେଟ୍ ପ୍ରିଣ୍ଟ ହେବା ପର୍ଯ୍ୟନ୍ତ ରହିଥାନ୍ତି। ଭଲ କାମ ପୂର୍ବରୁ ମିଠା ଖାଇବାର ପରମ୍ପରାରୁ ଆରମ୍ଭ ହୋଇଛି ହଲୁଆ ସେରିମନି। 1997-98ର ବଜେଟ୍ ବିନା ବିତର୍କରେ ପାସ୍ ହୋଇଥିଲା, କାରଣ ଆଇକେ ଗୁଜରାଲ ସରକାର ପ୍ରାୟ ଭାଙ୍ଗିବା ନିଶ୍ଚିତ ଥିବାରୁ ବଜେଟ୍କୁ ପାସ୍ କରିବା ପାଇଁ ଡକାଯାଇଥିଲା ସ୍ୱତନ୍ତ୍ର ଅଧିବେଶନ। 1997-98 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ବଜେଟ୍କୁ କୁହାଯାଏ ଡ୍ରିମ୍ ବଜେଟ୍, ଯେଉଁଥିରେ କର କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା। 1999 ମସିହା ପର୍ଯ୍ୟନ୍ତ ବଜେଟ୍ ସନ୍ଧ୍ୟା 5ଟାରେ ଉପସ୍ଥାପନ କରାଯାଉଥିଲା। ଏନ୍ଡିଏ ସରକାରଙ୍କ ତତ୍କାଳୀନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ଦ୍ୱାରା ଏହି ସମୟରେ ପରିବର୍ତ୍ତନ କରାଗଲା। ସନ୍ଧ୍ୟା ବଦଳରେ ସକାଳ 11ଟାରେ ଉପସ୍ଥାପନ ହେଲା ବଜେଟ୍। ବ୍ରିଟିଶ ସରକାରଙ୍କ ସୁବିଧା ପାଇଁ ଥିବା ଏହି ସମୟକୁ ପରିବର୍ତ୍ତନ କରିବାକୁ ଲାଗିଗଲା ପ୍ରାୟ 52 ବର୍ଷ। 2017ରେ ମଧ୍ୟ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି ଏନ୍ଡିଏ ସରକାର। ଫେବୃଆରୀ ମାସ ଶେଷ ପରିବର୍ତ୍ତେ ପ୍ରଥମ ଦିନରେ ଉପସ୍ଥାପନ ହେଲା ବଜେଟ୍। 2017 ପୂର୍ବରୁ ରେଳ ବଜେଟ୍ ଏବଂ ସାଧାରଣ ବଜେଟ୍ ଅଲଗା ଅଲଗା ଉପସ୍ଥାପନ କରାଯାଉଥିଲା।
A beginning has been made with regard to the stations
ହେଲେ ମୋଦି ସରକାରଙ୍କ ସମୟରେ ଏହାକୁ ମିଶାଇ ଗୋଟିଏ ଦିନରେ ଉପସ୍ଥାପନ କରାଗଲା। ଆଉ ସାଧାରଣ ବଜେଟ୍ ସହିତ ରେଳ ବଜେଟ୍କୁ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ।
expected to be awarded during 17-18 for station redevelopment. 500 stations will be made differently abled friendly by providing lifts and escalators.
budget ଉପସ୍ଥାପନ ସହିତ ଆଗକୁ ମଧ୍ୟ ଏଭଳି ଅନେକ ନୂଆ ନୂଆ କଥା ଘଟି ଚାଲିବ। Bureau report, News 18 Odia.
It is proposed to and financing as well as sanitization and
ଦେଶର ବଜେଟ୍ ଆଗତ ପରେ ଏବେ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ। ତେବେ ଏହା ଆପଣଙ୍କ ପକେଟକୁ ଏବଂ ଜୀବନକୁ କେତେ ପ୍ରଭାବିତ କରିବ ତାହା ଆଗକୁ ଜଣାପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।